ସମସ୍ତଙ୍କୁ ଜୟ ଭୀମ। ଆଜି ଆମର ପୁଇନ୍ତଲା ବ୍ଲକ ଏରିଆ, ଯେନ୍ଟାକି ଆମେ ଢୋଲମହୁଲ ଗାଁରେ ଅଛେ। ଆଉ ଏଇ ଢୋଲମହୁଲ ଗାଁରେ ଗୋଟେ ଗୋଷ୍ଠୀ କେନ୍ଦ୍ର ବନିଛେ, ଯେନ୍ଟାକି 3 ଲାଖ ଟଙ୍କାର। ସେଇ ଗୋଷ୍ଠୀ କେନ୍ଦ୍ରକେ ଦେଖମା। ଆଉ ଗୋଟେ ଆବାସ ଯୋଜନା ଦେସନ୍ ସରକାର 1,30,000 ଟଙ୍କାର। ଗୋଷ୍ଠୀ କେନ୍ଦ୍ର ଯେନ୍ ବନିଛେ, କେଡ଼େ ସାଇଜ୍ରେ ବନିଛେ, କେନ୍ ଟାଇପ୍ରେ ବନିଛେ ଆର୍ କେତେ ଟଙ୍କା ନିଏ ସରକାର ଦେଇଛନ୍, ସେ ଉପରେ ମୁଇଁ ଆପଣମାନଙ୍କୁ ଦେଖୁଛେ। ଇ ଭିଡ଼ିଓକେ ଦେଖବାର ଲାଷ୍ଟ ତକ୍ ଦେଖୁନ୍ ଆର୍ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେ ନେଇ ନବୀନ ସରକାର ନେଇ ଯେତେବେଲେ ବି ନେଇ ଭୁବନେଶ୍ୱରରେ ବି ଥନ୍ କି ଯେନ୍ ବି ଥନ୍, ଆମେରିକାରେ ଥିଲେ ବି ନେଇ ଦେଖବାର କଥା ଆବାସ ଯୋଜନାରେ କେତେ ଟଙ୍କା ମିଲସି ଆର୍ ଗୋଷ୍ଠୀ କେନ୍ଦ୍ର ମାନେ ବନାଲେ କେତେ ଟଙ୍କା ମାନେ ମିଲସି। ଆର୍ ବର୍ତ୍ତମାନ ଦେଖେଇ ଦଉଛେ, ଦେଖୁନ୍। ଆମ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା କା ନବୀନଟା ତା ନାଁ ଲେଖା ହେଇଛେ। ଆମ ଓଡ଼ିଶା ନବୀନ ଓଡ଼ିଶା, ଜିଲ୍ଲା ବଲାଙ୍ଗୀର, ବ୍ଲକ ପୁଇନ୍ତଲା, ଗ୍ରାମ ପଞ୍ଚାୟତ ଗଇଁତଲା, ଗ୍ରାମ ଢୋଲମହୁଲ, ଆର୍ଥିକ ବର୍ଷ 2023-2024। ଧ୍ୟାନ ଦେଇକି ଦେଖୁନ୍, ପାଖେ ଟିକେ ଇନ ଲେଖା ହେଇଛେ, କାର୍ଯ୍ୟର ନାମ ଢୋଲମହୁଲ ଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ଅଟକଳ ପରିମାଣ 3 ଲକ୍ଷ ଟଙ୍କା। ଦେଖିପାରୁଥିବେ ଆପଣ, 3 ଲକ୍ଷ ଟଙ୍କା ଲେଖା ହେଇଛେ। ଯେତେବେଲେ ଆବାସ ଯୋଜନା ଲାଗି ଗୋଟେ ଗରିବ ଲୋକଟେ ଯେତେବେଲେ ଯାସି ନିଏ ଘର ବନାବା ଲାଗି ଯାସି, ସେତେବେଲେ ନିଏ ସରକାର ଦେସନ୍ ନିଏ 1,30,000 ଟଙ୍କା। 1,30,000 ଟଙ୍କାକେ ବନସି ଦୁଇ ବଖରା ଗୋଟେ ବାରଣ୍ଡା ବନସି। ଆଉ ବର୍ତ୍ତମାନ ଦେଖିପାରୁଥିବେ 3 ଲକ୍ଷ ଟଙ୍କାରେ ନିଏ କାଣା ଦେଇଛନ୍ ସରକାର। ଆସ ଟିକେ ଭାଇ। ଏଇଟା ହଉଛି ସେ ଗୋଷ୍ଠୀ କେନ୍ଦ୍ର, ଯେନ୍ଟା କି ନିଏ 3 ଲକ୍ଷ ଟଙ୍କାର ନିଏ ଗୋଷ୍ଠୀ କେନ୍ଦ୍ର ବନିଛେ। ଆଉ ଟୋଟାଲ ଭିତରକେ ଦେଖେଇ ଦଉଛନ୍, ଭିତରେ କେନ୍ତା ଅଛି ଦେଖୁନ୍। ଏଇଟା ହଉଛି 3 ଲକ୍ଷ ଟଙ୍କାର ଗୋଷ୍ଠୀ କେନ୍ଦ୍ର। ଇନୁ ଇନକେ 15 ଫୁଟ, ଇନୁ ଇନକେ 15 ଫୁଟ ଦିବା, ଇନୁ ଇନକେ 17-18 ଫୁଟ ଦିବା, ଭିତରେ ଅଛେ, ଆଉ କିଛି ନାଇଁନ। ଏତ୍କିରେ ଭିତରେ ବି ଦେଖ, ଛାୟା ନାଇନ, କିଛି ନାଇନ, ଖାଲି ଉପରେ ଛାତ ପଡବା। ଇତାର ଦାମ ହେଲା ନି କେଁ 3 ଲକ୍ଷ ଟଙ୍କା। ଗୋଟେ ଗରିବ ଲୋକଟେ ଯେତେବେଳେ ଆବାସ ଯୋଜନା ବନଉଛେ ନି, ସେ କେନୁ ପାଇବା 1,30,000 ଟଙ୍କାରେ କଲୋନୀ ଘରଟେ ବନାବା? ତାର ପାଖେ ପଇସା ନାଇଁ ଥାଏ ବୋଲିକରି କଲୋନୀ ଘର ଲାଗି ନି ସରକାର ସାଙ୍ଗେ ଠାରେ ନେଇ ନିବେଦନ କରସି ଯେ ମତେ କଲୋନୀ ଘରଟେ ମିଲୁ ବୋଲିକରି। ହେଲେ ଯେତେବେଳେ କଲୋନୀ ଘରଟେ ମିଲସି, ସରକାର ଦେସନ୍ ନି 1,30,000 ଟଙ୍କା ଦେସନ୍। 1,30,000 ଟଙ୍କାକେ ଘର ଗୋଟେ ନେଇ ବନବାର। ଗୋଟେ ଘର ଯଦି ବନାବାକେ ଗଲେ ନାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚା ହେଇଯାଉଛେ, 3 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚା ହଉଛେ ଗୋଟେ ଇନ୍ଦିରା ଆବାସ ବନାଲେ। ହେଲେ ସରକାର ଗୋଷ୍ଠୀ କେନ୍ଦ୍ର ବନଉଛନ୍, କେନ୍ ଗା ଗୁହାଲ ବନଉଛନ୍ କି ଛେଲ ଗୁହାଲ ବନଉଛନ୍, ସେଥିର ଉପରେ ନିଏ ଲକ୍ଷ ଲକ୍ଷ ଟଙ୍କା ନିଏ ସରକାର ଦଉଛନ୍। କାଁଥି ଲାଗି ଗୋଟେ ଗରିବ କାଁଥି ଲାଗି ନାଇଁ ଦେବାର? ଗୋଟେ ଗରିବ ଲୋକଟେ କାଁଥି ଲାଗି ଘର ବନାଲା ବେଲେ ତାହାକେ ନାଇଁ ଦେବାର? ଆର୍ ସରକାର ନେ ବେଫାଲତୁରେ ନେଇ ଯେନ୍ ଜିନିଷ କେ ନେଇ ଯେତେ ଟଙ୍କା ଡିମାଣ୍ଡରେ ନେଇ ଦେବାର କଥା, ସେତ୍କି ଟଙ୍କାରେ ନେଇ ଦିଆଯିବାର। କାଁଥି ଲାଗି? ଏଇଟା ତ ସେ ଗୋଷ୍ଠୀ କେନ୍ଦ୍ର ଦେଖୁନ୍, ଏଇଟା ସେ 3 ଲାଖ ଟଙ୍କା। କେତେ ପାହା ଅଛି ଦେଖୁନ୍, 1, 2, 3, 4, 5, 6, 7, 7 ପାହା। 1, 2, 3, 4, 5, 6, 6 ପାହା। ଏତ୍କି ଭିତରେ ନେଇ ଏଇଟା ହଉଛି 3 ଲକ୍ଷ ଟଙ୍କାର ଗୋଟେ ଗୋଷ୍ଠୀ କେନ୍ଦ୍ର ବନିଛେ। ସରକାର କାଁ କରୁଛେ? ଗରିବ କେବେ ଚିହ୍ନିବେ? ଆରେ ଯାହାକେ ପଇସା ଦରକାର, ଯାହାକେ ପଇସା ଦରକାର, ସେଟା ସରକାର ନେଇ ଟୋଟାଲି ପଇସା ନେଇ ଦେବାର। ଆର୍ ଯେନ୍ ଜାଗାରେ ନେଇ ଘର ବନଉଛେ ବିଚରା, କେତେ ଦୁଃଖ ସୁଖ ଲାଖ ଉଧାର କରି କରି ପଇସା ଆନୁଛେ, ଆର୍ 3 ଲକ୍ଷ ଟଙ୍କା 2.5 ଲକ୍ଷ ଟଙ୍କା ଗୋଟେ ଇନ୍ଦିରା ଆବାସ ଘର ବନଉଛେ। ଗରିବ ଲୋକକେ ସରକାର ନେଇ 1,30,000 ଟଙ୍କା ଦଉଛେ, ସେ 30 ଲକ୍ଷ ଟଙ୍କା ନେଇ 1,30 ଲକ୍ଷ ଟଙ୍କା ଟୋଟାଲି କାମ ନାଇଁ ଦେବାର। ଯେନ୍ଥି ଲାଗି ସେ ଲାଖ ଉଧାର କରି କରି ନେଇ ଘର ଦ୍ୱାର ବନଉଛେ। ଲାଷ୍ଟକେ ଆପଣମାନେ ସମସ୍ତେ ଶୁଣିଥିବେ ଯେ ଚାଷୀ ଆତ୍ମହତ୍ୟା। ଆଉ ଏବେ ଶୁଣିବେ ଯେନ୍ଟା କି ନୂଆ ନୂଆ ଆଇବା, ଯେନ୍ଟା କି ନୂଆ ନୂଆ ଘଟଣା ଶୁଣିବେ ଯେନ୍ଟା ନାଇଁ ଇନ୍ଦିରା ଆବାସ ଆତ୍ମହତ୍ୟା, ଆବାସ ଯୋଜନା ଆତ୍ମହତ୍ୟା। ଲୋକଙ୍କର ଅସୁବିଧା ସବୁବେଲେ ହଉଛେ। ଯେନ୍ଥିକି ଇନ୍ଦିରା ଆବାସ କି ଯେତେବେଳେ ପଇସା ମିଲୁଛେ, ସେତ୍କି ବେଲେ 1,30,000 ଟଙ୍କା ଦଉଛେ। ମୁଇଁ ସରକାର ସାଙ୍ଗେ ମୁଇଁ ନିବେଦନ କରୁଛେ ଯେ ସମସ୍ତ ସବୁ ଯେତେ ବି ଅଛନ୍ ଘର, ଯେତେ ଲୋକକେ ଘର ମିଲୁଛେ, ସମସ୍ତଙ୍କୁ ନିକା ଅଧିକା ଲେଖାନ୍ ପଇସା ଦିଆଯାଉ, ଯେନ୍ଟା କି ଗୋଟେ ଗରିବ ଲୋକଟେ ପଇସା ପିନ୍ଧବା ବେଲେ ଘରଟେ ବନେଇ ପାରବା। 1,30,000 ଟଙ୍କାକେ ନେଇ ବନି ପାରେ। ମୁଇଁ ଯେନ୍ତା ଚାହୁଁଛେ, ନେତା ମନ୍ତ୍ରୀ ବି ଯେନ୍ ଲାଖ ଲାଖ ଟଙ୍କା ଦରମା ପାଉଛନ୍, କୁଲି ମଜୁରୀ ବାଲେ ଟଙ୍କା 300ରେ ଚଲି ପାରୁଛନ୍, ନେତା ମନ୍ତ୍ରୀ ବି ଚଲି ନାଇଁ ପାରନ୍ ବାଲ? ନେତା ମନ୍ତ୍ରୀ ମାନେ ବି ଚଲି ପାରବେ। ନେତା ମନ୍ତ୍ରୀ ମାନଙ୍କର ଦରମା ହଉଛି ଲକ୍ଷ ଲକ୍ଷ ଟଙ୍କା ଦରମା, କୁଲି ମଜୁରୀ ମାନଙ୍କର ଦରମା ହେଲା, ମଜୁରୀ ହେଲା ନା 300 ଟଙ୍କା। ସେ 300 ଟଙ୍କାରେ ସେମାନେ ଗୋଟେ କୁଟୁମ୍ବକେ ପୋଷି ପାରୁଛେ, ଫ୍ୟାମିଲିକେ ପୋଷି ପାରୁଛେ, ତ ନେତା ମନ୍ତ୍ରୀ ମାନେ କାଁଥି ଲାଗି ଚଲି ପାରନ୍ ଟଙ୍କା 300ରେ? ନେତା ମନ୍ତ୍ରୀ ମାନଙ୍କୁ ବି ଟଙ୍କା 300-400 ଲେଖାନ୍ ମିଲୁ। ଇମାନେ ତ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ନାଇଁ। ସେ ନେତା ମନ୍ତ୍ରୀ ରିଟାୟାର ହେବା 5 ବର୍ଷ ପରେ ବେଲେ ବି ତାକେ ନେ ପେନସନ ମିଲୁଛେ ଭାଇ। ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲାଟେ ନାଇଁ ରିଟାୟାର ହେଲେ ତାକେ ପେନସନ ନାଇଁ ମିଲବାର। ଆଜ ତକ ଭାରତର ପ୍ରଧାନମନ୍ତ୍ରୀ ବି ନେଇ ସରକାରୀ କର୍ମଚାରୀ ବାଲା ନାଇଁ ସେ, ହେଲେ ସେମାନଙ୍କର ଦରମା ମାନେ ନେଇ ଲକ୍ଷ ଲକ୍ଷ ଟଙ୍କା ଦରମା ମିଲୁଛେ। ସେଇ ଜିନିଷକେ ନେଇକରି କହୁଛେ, ମୁଇଁ ସରକାରକେ ନିବେଦନ କରୁଛେ ଯେ ଆବାସ ଯୋଜନା ଯେତେ ଲୋକକେ ମିଲୁଛେ, ସମସ୍ତଙ୍କର ପଇସା ଟିକେ ବଢ଼ାଯାଉ। ଆର୍ ଆପଣମାନେ ଦେଖୁଛନ୍ ଢୋଲ ମୋହରରୁ ମୋର ଅଧିକାର।